ଗଙ୍ଗାରାମକୁ ଡାକିଲୁ?
ହଁ ସାର୍, କେତେ ଥର ଡାକିଲି, କବାଟ ବାଡ଼େଇଲି, କେତେ ସମୟ ପରେ ଯାଇ ଭୁସ୍ କିନା ଉଠିଲା।
ତାକୁ ସେ ଫାଇଲ ଆଣିବା ପାଇଁ କହିଛୁ?
ହଁ ସାର୍, କୁ କୁ ହଉଥିଲା, ଦେବୀ ଦି ଘୁଷା କହିବାରୁ ଆସୁଛି ବୋଲି କହିଲା। ଏଇବା ସାର୍ ଆସିଲାଣି।
అయ్యో అయ్యో ఈనాడు ఈనాడు భారత్ నమస్కారం. ଆଜ୍ଞା ନମସ୍କାର।
ନମସ୍କାର। ସେ ଫାଇଲ ଆଣିଛୁ?
ହଁ ସାର୍।
ଦେ ସେ ଫାଇଲ ଦେ।
ସାର୍, ଆମ ବାବୁ ବହୁତ ଭଲ ଲୋକ, ସେ କେବେ କାହାର ଅନିଷ୍ଟ ଚିନ୍ତା କରନ୍ତିନି।
ଗୋବିନ୍ଦା, ଗୋବିନ୍ଦା, ସବୁ ରୁମ୍ ଭଲ ଭାବରେ ଚେକ୍ କର। ଯଦି କୋଉଠି କିଛି ସୁରାଗ ମିଳେ ମତେ ଇମିଡିଏଟ ଇନଫର୍ମେସନ ଦବୁ।
Okay sir.
Sir, ଆପଣ ଇଏ କଣ କହୁଛନ୍ତି? ଆମେ ତ ମାସ ମାସ ଚାନ୍ଦା ଦେବାର ଅପେକ୍ଷା କରୁଛୁ, ତଥାପି ଆପଣ ରାତିରେ ଚଢିବାଟା ଠିକ ଅଛି କି?
ଏ ମାସର ଚାନ୍ଦାଟା ମାନେ?
ଟିକେ ଲେଟ୍ ହେଇଗଲା ସାର୍। ଆପଣ କାହିଁକି ଆସିବେ ସାର୍? ଆପଣ ଖବର ଦେଇଥିବ, ଟଙ୍କାଟା ପଠେଇ ଦେଇଥାନ୍ତି।
ଓହୋ, ଆମେ ଖବର ଦେଲେ ତମେ ଚାନ୍ଦା ଦବ ନାହିଁ? କଣ ଆମ ଉପରେ ଦୟା ଦେଖାଉଛ? ଏ ଫାର୍ମ ହାଉସରେ ସବୁ କଣ ଚାଲିଛି କଣ ମୁଁ କିଛି ବୁଝିପାରୁନି। ଏଇ ଭଲରେ କହୁଛି, ମାଲ ଛାଡ଼ ମାଲ, ନହେଲେ ସମସ୍ତଙ୍କୁ ଆରେଷ୍ଟ କରି ହାଜତ ଭିତରେ ଭର୍ତ୍ତି କରିଦେବି। ସେଠି ଚକି ପେଶୁଥିବ ଚକି।
ସାର୍, ଆପଣ ଏମିତି ଡାକିଲେ ଚଳିବ ନା?
ଗୋବିନ୍ଦା, ଏଇଟା ହାତରେ ହାତ କରି ହାତ ଭିତରୁ ନେଇ ଚାଲ।
ସାର୍, ଆପଣ ଇଏ କଣ କହୁଛନ୍ତି?
ଶଳା ଝିଅମାନଙ୍କୁ ଆଣି ଧନ୍ଦା କରିବ ଧନ୍ଦା, ଆଉ କୋଟି କୋଟି ଲୋକ ସାଧାରଣ ଲୋକଙ୍କର ଚିଟଫଣ୍ଡ ନାଁରେ ଆତ୍ମସାତ କରିବ, ଆଉ ସରକାରଙ୍କୁ ଠକି କଳାବାଜାରୀ କରିବ, ଆଉ ଆମକୁ ଦେଲା ମାତ୍ର କେଇ ହଜାର ଟଙ୍କା। କଣ ଆମେ ଶଳା ଭକୁଆ? ଗୋବିନ୍ଦା, ଲଗା ହାତରେ ହାତ।
ଓହୋ ସାର୍, ଆପଣ ଡାକିଲେ ଚଳିବ? ଆମେ କଣ ଅଧିକ ଟଙ୍କା ଦେବ ମନା କରୁଛୁ?
ଓ ଷ୍ଟପ୍ ଇଟ୍! ଆବେ ହେ, ତୁ ପୋଲିସକୁ ଲାଞ୍ଚ ଯାଚୁଛୁ?
ଆୟୋ ଆୟୋ, ఈనాడు ఈనాడు భారత ନମସ୍କାର। ମୋ ଦେହରେ ହାତ ଦେଇ କିଛି ଭଲ କଲୁ ନା ଅଫିସର। ମୁଁ ଚାହିଁଲେ 24 ଘଣ୍ଟା ତ ଦେହରୁ ବଲି କାମ ଦେଇପାରେ। ଆଉ ତୁ ଶଳା ଭୁଲି ଯାଉଛୁ, ଏଇଟା ହଉଛି ସାର୍ ଲାଲା ବାବୁର ଫାର୍ମ ହାଉସ। ଭଲରେ ଭଲରେ ଚାଲିଯା, ନହେଲେ ଶଳା ଠାକୁରର ହାତ ହେଲେ ଚୋଟ ଖାଇବୁ ଚୋଟ।
ତୋ ଭାଗ୍ୟ ଭଲ, ଏଯାଏ ସଚୋଟ ପୋଲିସ ଅଫିସର ହାବୁଡ଼ରେ ପଡ଼ିନି, ନହେଲେ କେବେଠାରୁ ଜେଲରେ ପଶି ଚୌକି ପେଶିଥାନ୍ତି ତୋତେ। ଆବେ ଶୁଣ, କହିଦବୁ ଲାଲାକୁ, ଏବେଠାରୁ ତା ସବୁ ଧନ୍ଦା ପାଣି ବନ୍ଦ କରି ସୁଧୁରି ଯିବ, ନହେଲେ ଏମିତି ମାଡ଼ ମାରିବି ପୋଲିସ ଗାଡିର ସାଇରନ ଶୁଣିଲା ମାତ୍ରେ ପେଟ ଓଦା ହେଇଯିବ, ଓଦା। ଏ ଚୁପ୍, ଏକଦମ ଚୁପ୍। ବେଶୀ ଭକୁଆ ହବୁ ତ ଛଅକୁ ଛଅ ଗୁଳି ସିଧା ବେକରେ ଉତାରିଦେବି। କନିଷ୍ଟବଳ, ଏଇଟା ହାତରେ ହାତ ପକାଇ ଗାଡ଼ିରେ ବସା।
ସାର୍, ମୋ ଦେହରେ ହାତ ଦେଇ କିଛି ଭଲ କଲୁନି ଇନ୍ସପେକ୍ଟର। ଆଜିର ଘଟଣା ମୋ ସବୁଦିନ ପାଇଁ ମନେ ରହିବ। ଆଉ ତୁ ଯୋଉ ହାତରେ ମାରିଛୁ, ମୁଁ ତା କଳା ଗଣ୍ଡା କରି ଦେବି, ଆଉ ତୋତେ ପିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିବି।
ଆବେ ଚାଲ ଭାଇ, ଚାଲ। Sub Inspector, give my the file.
Yes sir. ନିଅନ୍ତୁ ସାର୍।
ଲାଲା ମୃତ୍ୟୁର ରହସ୍ୟ। କୋର୍ଟରେ ଫାଇଲ ଖୋଲିବ ମାନେ ଲାଲାକୁ ଫାଶୀ ହେବାଟା ସୁନିଶ୍ଚିତ। ଆଉ ତମେ ବି ମନେ ରଖ,
ସାର୍।
ଏବେଠାରୁ ତମ ଇମେଜ ବଦଳାଇବାକୁ ଚେଷ୍ଟା କର। Otherwise I will dismiss you. Mind it.
Yes sir.
ମିଠେଇ ଦେ।
ଦେଖ, ପର ଝିଅକୁ ପାପ ନଜର ଦେଖିଲେ ତୁ ମରିବୁ, ଯେମିତି ରାବଣ ଦୁଶାସନ ମରିଥିଲେ।
ମୁଁ ରାବଣ ନୁହଁ କି ଦୁଶାସନ ନୁହଁ, ମୁଁ ହଉଛି ଲାଲା। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ଗୋଦାବରୀ ପାଣି ପିଇ ପଲାସ ଆରୁଆ ଖାଇ ବଡ ହେଇଛି। ମୋ ସହିତ ଗଦ୍ଦାରି କରୁଛୁ ମାନେ ତତେ ମୁଁ ଧରିବି, ଯେମିତି ହେଲେ ଧରିବି। ଆଲୋ ଆ।
ନାଇଁ, ତୁ ମରିଯିବୁ, ଛଟପଟ ହେଇ ମରିବୁ, ମରିବୁ ତ।
ଏ କଳି ଯୁଗରେ କିଏ ବା ଅମର ଅଛି? କଥାରେ ପରା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ମୋ ଧନ, ମୋ ଗେଲୁ, ମୋ ପୁଚୁ, ଆଲୋ ଆ। ଏ ବାଘ ପାଟିରୁ ଆହାରଟା ଛଡେଇ ଦେଇ କିଛି ଠିକ କଲୁନି। ବାଘ ଯେତେବେଳେ ଭୋକିଲା ଥାଏ, ଯାହାକୁ ନାହିଁ ତାହାକୁ ଖାଇଦିଏ।
ଆମେ ତୋ ଭଳି ବାଘକୁ ମନେଇବା ପାଇଁ ମୋ ପାଖରେ ଉପଯୁକ୍ତ ହଣ୍ଟର। ଥରେ 440 ଭୋଲ୍ଟେଜର କରେଣ୍ଟ ଲାଗିଗଲେ ତୋର ମଗଜଟା ଥଣ୍ଡା ହେଇଯିବ।
କଣ କହିଲୁ? ଏ ହିରୋ,
ମନ ଶାନ୍ତି ହେଲା ନା ଆହୁରି ଖାଇବୁ?
ଏ ମୋ ସ୍ତ୍ରୀ। ତୁ ତୃତୀୟ ବ୍ୟକ୍ତି ଆମ କଥାରେ ମୁଣ୍ଡ ଖେଳେଇବାକୁ କିଏ ବେ? କିଏ ବେ ତୁ?
ଆମେ ତୋ ଭଳି ଜଣେ ଚରିତ୍ରହୀନ ଯେ କାହାର ସ୍ୱାମୀ ହେଇପାରେ, ଏକଥା ତ ମୋର ପାଇଁ ବିଶ୍ୱାସ ହଉନି। ତା ଛଡା ଅନ୍ଧାର ସୁନସାନ ରାସ୍ତାରେ ଗୋଟେ ନାରୀ ସହିତ ଯେ ଏମିତି ବ୍ୟବହାର କରେ, ମୋ ଭାଷାରେ ସିଏ ଗୋଟିଏ ଲମ୍ପଟ।
କଣ କହିଲୁ? ଏ ହିରୋ,
ତୋ ଭଳି ଜାନୁଆର ପାଇଁ ଏଠି ରେଡ୍ ଲାଇଟ୍ ଏରିଆର ଅଭାବ ନାହିଁ। ଆମେ ଯାବେ।
ଆଜି ସିନା ତୁ ମୋ ସହିତ ଯୋଉ ଭଳି ବ୍ୟବହାର କଲୁ, ତାର କଳା ଦଣ୍ଡା ଜବାବ ନନେଲା ଯାଏ ଏ ଲାଲାକୁ କେବେ ଶାନ୍ତି ମିଳିବନି। ମୁଁ ଲାଲା ଝୁକେଗା ନାହିଁ ସାଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ପାଇଁ ମୁଁ ଆଜି ବଞ୍ଚିଗଲି। ବାବୁ, ଆପଣ ମଦ ପିଉଛନ୍ତି?
ମଦ ମନର କିଛି ଡରକୁ ଦୂର କରିବା ପାଇଁ ବ୍ରିଟିଶ ମାନେ ଆମ ହାତରେ ଧରେଇଦେଲେ ବିଦେଶୀ ମଦ ଆଉ ତାସ ମୁଠା। ହେଲେ ମୋ ଜୀବନର ତାସ ଖେଳରେ ମୁଁ ଆଜି ଗୋଟେ ଜୋକର ବନିଯାଇଛି, ଜୋକର। ଆଉ ଏ ବୋତଲରୁ ଯେତେ ନାଲି ପିଇଲେ ବି ଏ ନାଲି ପାଣି ମତେ ଖାଲି ଉପହାସ କରୁଛି। କାହିଁକି ଜାଣିଛ? ତମରି ଭଳି ଜଣେ ମାଟେ ମୋ ଛୁଆଟାକୁ ନେଇ କୋଉ ଡଷ୍ଟବିନରେ ପକେଇ ଝାଡି ଝୁଡି ନୂଆ ସଂସାର କରୁଛି। ଏଇ ଯେମିତି ତମେ କଅଁଳା ଛୁଆଟାକୁ ନେଇ ବାହାରିଛ।
ସମସ୍ତଙ୍କୁ ଗୋଟେଇ ନିକିତିରେ ତଉଲାନ୍ତୁନି ବାପୁ। ମୁଁ ଏମିତି ଗୋଟିଏ ମା, ମୋ ଛୁଆର ପରିଚୟ ଦବା ପାଇଁ ମତେ ବାପା ମିଳୁନାହାନ୍ତି। ମୁଁ ଏମିତି ଗୋଟାଏ ସ୍ତ୍ରୀ, ମୋ ସ୍ୱାମୀ ମୋ ପାଇଁ ସାତ ପର ହେଇଯାଇଛନ୍ତି। ମୁଁ ନିଜେ ବି ଜାଣିନି ଏ ହତଭାଗିନୀ ଅହଲ୍ୟାକୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ଆସିବେ କି ନା ନାହିଁ।
ମାନେ?
ମତେ ଆପଣଙ୍କ ଘରେ ରହିବା ପାଇଁ ଟିକେ ଜାଗା ଦେଇପାରିବେ? ନାଇଁ ବାବୁ, ମୁଁ ମୋ ପାଇଁ କହୁନି, ମୁଁ ଏଇ ଛୁଆଟା ପାଇଁ କହୁଛି। ପାରିବେନି?
ଏଇ ନାରୀ ଜାତିର ପ୍ରତି ମୋ ମନରେ ଭୀଷଣ ଘୃଣା, ତେଣୁ ତମକୁ ମୋ ଘରେ ଜାଗା ଦେଇପାରିବିନି। ତା ଛଡ଼ା ଏଇ ଛୁଆଟାର ମୁହଁଟାକୁ ଦେଖିଲେ ମୋ ପୁଅ ମୁନା କଥା ବହୁତ ମନେ ପଡେ।
ଆପଣଙ୍କର ଏଇ ପୁଅଟାର ମୁହଁକୁ ଚାହିଁ ଆପଣଙ୍କ ପୁଅଙ୍କ ଅଭାବକୁ ଦୂର କରିପାରିବେନି?
କେମିତି ଗୋଟେ ପର ପିଲାକୁ ନିଜ ପିଲା ଭାବି ମନର ଦୁଃଖ ମୁଁ ଦୂର କରିବି? ତା ଛଡ଼ା ମୋ ପୁଅ ଏବେ କୋଉଠି ଥିବ, କେମିତି ଥିବ? ସେ ଡାହାଣୀ ମାଟା ନିଶ୍ଚୟ ତାକୁ ମାରି ଦେଇଥିବ। ହଁ, ନିଶ୍ଚୟ ମାରି ଦେଇଥିବ।
ବାବୁ, ସେ ପିଲାଟା କେମିତି ଆପଣଙ୍କ କୋଳକୁ ଗଲା ପରେ ଚୁପ୍ ହେଇଗଲା? ମତେ ତ ଲାଗୁଛି ଏ ପିଲା ସହିତ ଆପଣଙ୍କର କିଛି ସମ୍ପର୍କ ଅଛି।
ନାଇଁ, ୟା ସହିତ ମୋର କିଛି ସମ୍ପର୍କ ନାହିଁ। ଇଏ ମୋର କେହି ନୁହେଁ। ତା ଛଡ଼ା ଏ ଛୁଆଟା ମୋ ଜୀବନରେ ଆସିଲେ ପ୍ରତି ମୁହୂର୍ତ୍ତରେ ମତେ କନ୍ଦେଇବ। ତେଣୁ ମୁଁ ତମକୁ ହାତ ଯୋଡୁଛି, ଏ ଛୁଆଟାକୁ ନେଇ ତମେ ତମ ରାସ୍ତାରେ ଚାଲିଯାଅ, ଚାଲିଯାଅ ତମେ।
ବାବୁ,
ଆଜି ଆଉ ମୋ ନାତି ଆଉ ବୋଉକୁ ନ ନେଇ ଏଠାରୁ ଜମା ଯିବିନି।
ନାଇଁ, ମାନେ ବାପା,
ଏଇ ବାଟେ ଯାଉଥିଲି, ପାଟି ଶୁଣି ଦେଖିଲି ତୁ ମୋ ବୋଉକୁ ଗାଳି କରୁଛୁ। ଆରେ ମା, ଦେଲୁ ଦେଲୁ, ମୋ ନାତି ଟିକେ ମୋ କୋଳକୁ ଦେଲୁ। ଆରେ ଆସୁ, ୟା ମୁହଁଟା ଠିକ ତୋରି ମୁହଁ ପରି ହେଇଛି ରେ। ତୁ ପିଲାବେଳେ ଏମିତି ହସୁଥିଲୁ,
ନାଇଁ ବାପା, ସେ ତମ ନାତି ନୁହେଁ।
କାହିଁକି ଅଭିନୟ କରିଛ? ଇଏ ଯଦି ମୋ ନାତି ହୋଇନଥାନ୍ତା ତାହେଲେ ମୋ କୋଳରେ ଶୋଇଯାଇଥାନ୍ତା। ମତେ ଠକିବାକୁ ଚେଷ୍ଟା କର ନା। ଆରେ ବୋଉ, ଏବେ କଣ ତମେ ମୋ ଉପରେ ଅଭିମାନ କରିଛ? ହଁ, ଜାଣିଥିଲେ ତମ ଭଲ ପାଇବାକୁ ସମ୍ମାନ ନ ଦେଇ ତୋ ବାହାଘରକୁ ମୁଁ ବିରୋଧ କରିଛି। ହେଲେ ମୁଁ ଆଜି ବଦଳି ଯାଇଛି, ମୋ ଭୁଲ ମୁଁ ବୁଝିପାରିଛି। ତମକୁ ଫେରେଇ ଆଣିବା ପାଇଁ ତମ ଭଡା ଘରକୁ ଯାଇଥିଲି, ହେଲେ ତମେ ସେଠି ନଥିଲ।
ମୁଁ ଆପଣଙ୍କ ବୋହୂ ହେବି କେମିତି? କାହିଁକି ନା ମୋ ବାପା ଆପଣଙ୍କୁ ଜାଲି ଯୌତୁକ ଦେଇପାରିବେନି।
ଆରେ ମୋର ଟଙ୍କା ଦରକାର ନାହିଁ କି ଜାଲି ଯୌତୁକ ଦରକାର ନାହିଁ। ମୋ ଘରେ ସଞ୍ଜ ସଳିତା ଜାଳିବା ପାଇଁ ତୋ ଭଳି ବୋହୂଟିଏ ଦରକାର।
ବାପା, ତମେ ବୁଝୁନ କାହିଁକି?
ଆରେ ଆସୁ, ଆଉ କଣ କାନ ଧରି ଗାଲ ଚାପୁଡ଼ା ଖାଇ ତମ ଦି ଜଣଙ୍କର ଗୋଡ଼ ଧରିବି? ଜାଣିଛୁ ମୋର ଦି ଦିଟା ଷ୍ଟ୍ରୋକ ହେଇଯାଇଛି, କେତେବେଳେ ଯେ କଣ ହେବ।
ବାପା,
ଆସୁ, ମୁଁ ମୋ ନାତିକି ନେଇକି ଗାଡ଼ିରେ ବସିଛି, ତୁ ବୋଉକୁ ନେଇକି ଆ।
ମୁଁ ଆପଣଙ୍କ ସ୍ତ୍ରୀ ହେବି କେମିତି? କେମିତି ମୁଁ ଆପଣଙ୍କ ହାତରୁ ସିନ୍ଦୁର ହଟେଇଦେବି? ଆପଣ ମୋ ପୁଅକୁ ଆଣିକି ଦିଅନ୍ତୁ, ମୁଁ ମୋ ବାଟରେ ଚାଲିଯିବି।
ହେଲେ ମୋ ବାପା କଣ କହିଲେ ତମେ ଶୁଣିପାରିଲନି?
ମାନେ?
ସତ କଥାଟା ଜାଣିଲା ପରେ ଯଦି ମୋ ବାପାଙ୍କର ଥାର୍ଡ ଷ୍ଟ୍ରୋକ୍ ହେଇଯାଏ, ତାହେଲେ ସକାଳୁ ସକାଳୁ ଗୋଡ଼ କାଢିଲେ ମୁଁ କାହା ପାଦ ଧୂଳି ନେବି?
କିନ୍ତୁ ଆପଣଙ୍କ ବାପାଙ୍କ ପାଇଁ କଳଙ୍କିନୀ ହେଇପାରିବିନି। ଆପଣ ଅତୀତ ବିଷୟରେ କିଛି ଜାଣିନାହାନ୍ତି।
ଅତୀତ କେବଳ ଦୁଃଖ ଦେଇଥାଏ। ଏଇ ଟିକେ ପୂର୍ବରୁ ଯୋଉ ଲାଲାଙ୍କ କବଳରୁ ମୁଁ ତମକୁ ରକ୍ଷା କଲି, କାଲି ରାତି ପାଇଲେ ସେମିତି ଲକ୍ଷ ଲକ୍ଷ ଲାଲା ତମ କୁକୁର ପରି ଚାହିଁ ରହିବେ, ତମର ପୁଅର ଜୀବନ ନଷ୍ଟ ହେଇଯିବ। ତେଣୁ ତମେ ମୋ କଥା ମାନ, ମୋ ସାଙ୍ଗରେ ଆମ ଘରକୁ ଚାଲ।
ମୁଁ ଆପଣଙ୍କ ସହିତ କୋଉ ପରିଚୟ ନେଇ ଆପଣଙ୍କ ଘରକୁ ଯିବି?
ଭାଇ ଭଉଣୀର ସମ୍ପର୍କ ମନା କରନି, ମୁଁ ମୋ ପାଇଁ କହୁନି, ମୋ ବାପାଙ୍କ ପାଇଁ କହୁଛି। ତମେ ଆମ ଘରକୁ ଚାଲ, ମୁଁ ତମ ଗୋଡ଼ ତଳେ ପଡୁଛି।
No decision, no compromise. ମୁଁ ମାନବକୁ କେତେ ଥର କହିଲିଣି, ମାନବ ଚାଲ ଆମେ ବାହାରେ ଘର ଭଡା ନେଇ ରହିବା। ହେଲେ ମାନବଙ୍କର ଗୋଟିଏ ଜିଦ୍, ଭାଇ ମାକୁ ଛାଡି ସେ କୁଆଡେ ଯିବେନି। ଯେମିତି ସିଏ ତାଙ୍କର ନିଜର ଆଉ ମୁଁ ହଉଛି ତାଙ୍କର ସାତ।
ଏ ଦୁନିଆଟା ବଡ ବିଚିତ୍ର ଲୋ ଶେଫାଳି। ଏଠି କେହି କାହାର ନୁହନ୍ତି। ଯେମିତିକି ତୁ, କିଏ କହିପାରିବ ତୁ କିଏ ଆଉ କାହାର ବୋଲି?
ମୁଁ କାହାର ସେ କଥା ତ ମୁଁ କହିପାରିବିନି, ହେଲେ ତମେ କାହାର ଆଉ ତମେ କିଏ?
ମୁଁ ଲାଲା। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଇ। ତମ ଗାଁ ବାଙ୍କ ମଉସାଠୁ ତୋ ବିଷୟରେ ସବୁ ଶୁଣିଛି, ଆରେ ତୋ ଅତୀତ ବିଷୟରେ ମୁଁ ସବୁ ଜାଣିଛି। ଆଉ ମୁଁ ଚାହିଁଲେ ନା ଏକ୍ସପୋଜ କରିଦେବି।
ନାଇଁ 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 ଲାଲା ବାବୁ, ମୋର ଭୁଲ ହେଇଯାଇଛି। ମୁଁ ପ୍ରକୃତରେ ଆପଣଙ୍କୁ ଜାଣିପାରିଲିନି। କଥା କଣ କି ମୋ ଅତୀତ ବିଷୟରେ ଆପଣ କାହାକୁ ଜଣେଇବେନି। ଯଦି ମାନବ କଥା ଜାଣିବେ ତାହେଲେ ମୋ ଅବସ୍ଥା କଣ କରିବେ ମୁଁ ନିଜେ ବି ବୁଝିପାରୁନି।
ଆଉ ଗୋଟେ କଥା କଣ ଜାଣିଛୁ?
କଣ କହୁନାହାନ୍ତି?
ତୁ ଯୋଉ ଛୁଆଟା ଜନ୍ମ କରିଥିଲୁ, ସେଇ ଛୁଆଟା ତୋ ପ୍ରଥମ ସ୍ୱାମୀ ଆସୁ ପାଖରେ ପହଞ୍ଚି ଯାଇଛି। ଆଉ ତାକୁ ସେଠି କିଏ ପହଞ୍ଚେଇଛି ଜାଣିଛୁ?
କିଏ ପହଞ୍ଚାଇଛି?
ତୋର ସେଇ ତୁଳସୀ ଅପା। ଆଉ ସେ ଛୁଆଟାକୁ ଧରି ଝୁଲୁରେ ଏଇଠି ଝୁଲୁରେ ତୁଳସୀ ପୁଅ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆଉ ସେଇ ଛୁଆ ଦିନେ ତୋ ପାଇଁ କାଳ ହବ।
ହେଲେ ମୁଁ ଏବେ କଣ କରିବି?
ତୁ ମତେ ଗୋଟିଏ ସାହାଯ୍ୟ କରିଦେ, ମୁଁ ତୋ ପାଦରେ କଣ୍ଟା ଫୁଟିବାକୁ ଦେବିନି।
ଲାଲା ବାବୁ, ଆପଣ ଯାହା କହିବେ ମୁଁ ସେଇଆ କରିବି। କଣ କରିବା କଥା ମତେ କୁହନ୍ତୁ।
ଆଉ ଯଦି ତୁ ମତେ ସାହାଯ୍ୟ ନ କରୁ, ତୋ ଅତୀତ ବିଷୟରେ ବୁଲି ବୁଲି ସମସ୍ତଙ୍କୁ କହିବି।
ନାଇଁ, ଆପଣ ସେମିତି କଥା କୁହନ୍ତୁନି। ଆପଣ ଯାହା କହିବେ ମୁଁ ସେଇଆ କରିବି। କୁହନ୍ତୁ ଲାଲା ବାବୁ, ମତେ କଣ କରିବାକୁ ହବ?
ଏମିତିରେ ବି ବିବେକ ହଉଛି ରକ୍ତ ମାଂସର ମଣିଷ। ଆଉ କାଲି ସକାଳେ ତୁଳସୀ ନେଇ ଏଠି ନ ପହଞ୍ଚିବ ବୋଲି କିଏ ବା କହିପାରିବ? ଆଉ ରହିଲା ଆସୁ। ଆସୁ ଆଉ ମାନବ ହେଲେ ବେଷ୍ଟ ଫ୍ରେଣ୍ଡ। ଆଉ ସିଏ ଯେତେବେଳେ ଜାଣିବେ ତୁମର ଝୁଲରେ ଝୁଲରେ, ସେତେବେଳେ ତୋ ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛୁ ତ?
ତାହେଲେ ଲାଲା ବାବୁ, ଏବେ କଣ କରିବି ମତେ କୁହନ୍ତୁ।
ତୁ ଖାଲି ମତେ ଟିକେ ସାହାଯ୍ୟ କରିଦେ, ମୁଁ ସବୁ ସମ୍ଭାଳି ଦେବି। କରିବୁ?
ହଁ କରିବି, ଆପଣ ମତେ କୁହନ୍ତୁ।
ହଉ, ଠିକ ଅଛି। ଶୁଣ, ମାନବ ତତେ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ଦେଇଥିଲା, କଫି କଲରର ଏକ୍ସକ୍ଲୁସିଭ ଫାଇଲ। ସେ ଫାଇଲଟା ମତେ ଆଣି ଦେଇଦେ, ମୁଁ ସବୁ ସମ୍ଭାଳି ଦେବି।
କ୍ଷମା କରିବେ ଲାଲା ବାବୁ।
ଆବେ, ସେ ଫାଇଲଟା ଯଦି ଲାଲା ନ ପାଏ, ମଣିଷରୁ ରାକ୍ଷସ ପାଲଟିଯିବ। ବୁଲି ବୁଲି ତୋ ଅତୀତ ବିଷୟରେ ସମସ୍ତଙ୍କୁ କହିବ, ତୋ ସଂସାର ଭାସିଯିବ, ତୋ ଘର ବୁଡ଼ିଯିବ, ଆଉ ତୋ ସ୍ୱାମୀ ତତେ ସନ୍ଦେହ କରିବ, ଆଉ ଲୋକମାନେ ତତେ ଛେପ ଫୋପାଡ଼ିବେ। କହ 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 କହ, କଣ କରିବୁ କହ?
ଲାଲା, ତାହେଲେ ଠିକ ଅଛି, ମୁଁ ଫାଇଲ ନେଇ।
ମୁଁ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ତାଲା। ଶଳା ବାଙ୍କ ବୁଢାଟା ପାଇଁ ଆଜି ମଣିଷଟା ବଞ୍ଚିଗଲା। ତା ନହେଲେ ଥାନାରେ ମତେ ପୋଲିସ ପୁରେଇକି ପୁରା ଝୁଲରେ ଝୁଲରେ ପୁରା କରିଥାନ୍ତେ। ଏ ଆସ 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 ମୋର ସଇ ସଙ୍ଗାତରେ, ଆସ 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 ମୋର ସଇ ସଙ୍ଗାତରେ, ଆସ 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 ମୋର।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ।
ଦେ ଫାଇଲଟା ଦେଲୁ ମତେ।
ଲାଲା ବାବୁ, ମୁଁ ଗୋଟେ କଥା କହିବି?
ହଁ କହୁନୁ, କଣ ହେଲା କହ।
କଣ କହୁଥିଲି କି ଆପଣଙ୍କର ତ ଫାଇଲ ଦରକାର ଥିଲା, ମୁଁ ଆପଣଙ୍କୁ ଫାଇଲ ଦେଇଦେଲି। ତା ବଦଳରେ ଆପଣ ଯେମିତି ମୋ ଅଫିସ କଥା କାହାକୁ କହିବେନି। ଯଦି ମୋ ଅଫିସ କଥା ଜାଣିବେ।
କି କଥା କହୁଛୁ ତୁ? ତୁ ମତେ ଯୋଉ ସାହାଯ୍ୟ କରିଛୁ, ମୋ 7 ପିଢି ପର୍ଯ୍ୟନ୍ତ ମୁଁ କେବେ ଋଣ ତୋର ସୁଝି ପାରିବି। ହଉ ହଉ, ଠିକ ଅଛି, ମୁଁ ଆସୁଛି। ମୁଁ ଲାଲା ଝୁକେଗା ନେଇ ସାଲା।
ମୁଁ କଣ କରିବି ମୁଁ ନିଜେ ବି ବୁଝିପାରୁନି। ମୋ ପ୍ରେମ ମତେ ଏମିତି ବାଟ ବୁଣା କରିଦେଇଛି ଯେ ନା ମୁଁ ଏକୁଳ ହଉଛି ନା ସେକୁଳ ହଉଛି। ହେଲେ କଣ କରିବି? ମାନବ ଯେତେବେଳେ ଆସି ମତେ ଫାଇଲ କଥା ପଚାରିବେ, ମୁଁ ତାକୁ କଣ କହିକି ବୁଝେଇବି? କଣ କହିକି?
ହ୍ୟାଲୋ, ମୋ ଉପରେ ଭରସା ରଖନ୍ତୁ ସାର୍, ମୁଁ ଲାଲାର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ପାଇସାରିଛି। ଓକେ ସାର୍, ମତେ ଲାଗୁଛି ତା ଚିଟଫଣ୍ଡ ବାବଦରେ ଆମକୁ ଅନେକ ତଥ୍ୟ ମିଳିବ। ଓକେ ସାର୍, କଣ କହିଲେ ସାର୍? ନାଇଁ ସାର୍, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସେ ଫାଇଲ ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ଓକେ ସାର୍, ରହିଲି। ଶେଫାଳି, ସେ ଫାଇଲଟା ଆଣ। ଶେଫାଳି, ଆରେ ବାବା, ସେ ଫାଇଲଟା ଆଣ।
ଫାଇଲ? କୋଉ ଫାଇଲ?
ହଁ, ସେଇ ଫାଇଲଟା।
ଓହୋ, ସେଦିନ ଯୋଉ ମତେ ଫାଇଲ ଦେଇଥିଲ,
ହଁ, ମୁଁ ତମକୁ ଯୋଉ ଫାଇଲଟା ଦେଇଥିଲି।
ସେ ଫାଇଲ କଣ ମୋ ପାଖରେ ଅଛି? ସେ ଫାଇଲ ପରା ବଡ ଭାଇ କଣ ଜାଗା ବାଡି କାମ ବିଷୟରେ କହିକି ମତେ ନେଇକି ଗଲେ।
କଣ ହେଲା? ବଡ ଭାଇ କାଗଜପତ୍ର କଥା କହି ସେ ଫାଇଲଟା ନେଇଗଲେ।
ହଁ।
ଶେଫାଳି, ତମ ମୁଣ୍ଡ କାମ କରୁଛି ତ? ଜାଣିପାରୁଛ ସେ ଫାଇଲଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ମଲା, ମତେ କଣ ପଚାରୁଛ ଯେ? ତମେ ବଡ ଭାଇକି ଯାହା ପଚାରିବା କଥା ପଚାର, ମତେ ସେ ଫାଇଲ ବିଷୟରେ କିଛି ପଚାରନି।
କଣ କରିବି ତମକୁ? ଭାଇ, ଭାଇ, ଭାଇ,
କଣ ହେଇଛି କିରେ ମାନବ? ତୁ ଭାରି ବ୍ୟସ୍ତ ଥିଲା ପରି ଜଣା ପଡୁଛୁ।
ସେ ଫାଇଲଟା କଣ କଲ?
ଫାଇଲ? ଆରେ କୋଉ ଫାଇଲ କଥା କହୁଛୁ ତୁ?
ଭାଇ, ସେଦିନ ଯୋଉ ମୋ ପାଖରୁ ଯୋଉ ଫାଇଲ ନେଇଥିଲ, ସେଇ ଫାଇଲ କଥା କହୁଥିଲି।
ସାନ ମାମା, ଏ ଡାହା ମିଛ କଥା କାଇଁ କହୁଛ?
କଣ କହିଲ? ମୁଁ ମିଛ କହୁଛି ନା ସତ କଥାକୁ ଲୁଚେଇବାକୁ ଯାଇ ତମେ ମିଛ କହୁଛ?
ଓ ଭାଇ, ଫାଇଲଟା ନେଇଛ, ଫାଇଲଟା ଦେଇଦବ।
ଆରେ ଏ ମାନବ, ତୁ ଯୋଉ ଫାଇଲ କଥା କହୁଛୁ ସେ ଫାଇଲଟା ମୋ ପାଖରେ ଥିଲେ ସିନା ମୁଁ ତତେ ଦେବି।
ତାହେଲେ ସେ ଫାଇଲ ଗଲା କୁଆଡେ?
ଫାଇଲି ଯୁଆଡେ ଯିବା କଥା ଯାଇଛି।
ମାନେ
ମାନେ ଫାଇଲଟା ଲାଲା ବାବୁଙ୍କ ପାଖରେ।
ଲାଲା ବାବୁଙ୍କୁ ଫାଇଲ ଦେଲା କିଏ?
କଣ କହିବି ରେ ମାନବ, ଏକଥା କହିଲେ ତୋ ପାଦ ତଳୁ ମାଟି ଖସିଯିବ। ଏଇ ଯୋଉ ଫାଇଲ ଏ ବିବେକ ଲାଲା ବାବୁକୁ ଦେଇଛି।
ଓ ଭାଇ, ତମ ଯଦି ଟଙ୍କା ଦରକାର ଥିଲା ମତେ କହିପାରିଥାନ୍ତ, ମୁଁ କଣ ତମକୁ ଟଙ୍କା ଦେଇନଥାନ୍ତି? ଜାଣିଛ ଭାଇ, ସେ ଫାଇଲଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଆରେ ମାନବ, ତୁ ଏ ମିଛୁଆ କଥା କହିଲେ ତୋ ଭାଇଟାକୁ ଅବିଶ୍ୱାସ କରୁଛୁ? ତୁ ଭାବୁଛୁ ତୋ ଭାଇ ସେମିତି କାମ କରିଥିବ ବୋଲି? ଏ ସାନ ବୋଉମା, ସତ କହିଲ, ତମେ ମତେ ସେ ଫାଇଲଟା ଦେଇଛ?
ମୋ ଜେଜେବାପାଙ୍କ ରାଣ ଖାଇ କହୁଛି,
ହଁ, ମୋର ଠିକ ମନେ ଅଛି, ସେ ଫାଇଲ ମୁଁ ତମକୁ ଦେଇଛି।
ବୋଉମା,
ମୋ ଜେଜେବାପାଙ୍କ ରାଣ ଖାଇ କହୁଛି, ତୁ ସେଇ ଫାଇଲ ଦେଇକି ଟଙ୍କା ଆଣିନୁ।
ହେ ଭଗବାନ, ପାଖରେ କାହିଁକି ଏତେ ବଡ କଳଙ୍କ?
ଆରେ କଣ ହେଇଛି? ୟା ଘରେ ଏତେ ଜୋର ପାଟିତୁଣ୍ଡ ଲାଗିଛି କାହିଁକି? କଣ ହେଇଛି? ଆରେ କଣ ପାଇଁ ଏତେ ବଡ ପାଟି ଶୁଭୁଛି ଏ ଘରେ?
କଣ ହେଇଛି?
ହଁ
ଇଏ ତମ ସ୍ୱାମୀ ଥିଲେ ମୋର ବାଲ୍ୟ ବନ୍ଧୁ। ଆମେ କଲିକତାରେ ଜଳଭାରିରେ ସାଙ୍ଗ ହେଇକି କାମ କରୁଥିଲୁ।
ହଁ,
ହଁ, ସାଙ୍ଗଟା ଅଧ ବୟସରେ ମରିଗଲା। ଆଉ ସେଇଦିନ ଠାରୁ ତମ ଘରକୁ ମୋର ଯିବା ଆସିବା ବନ୍ଦ ହେଇଗଲା, ଜାଣିଲ?
ଆରେ କଣ ହେଇଛି ବା ତାର କଥାଟା ଖୋଲିକିରି କହୁନ।
ଏମିତି ଦିନେ ତମ ଘରକୁ ଆସିଥିଲି, ମୋ ଗାଁ ତୁଳସୀକି ଦେଖିକି ମୋ ରକ୍ତରେ ନିଆଁ ଲାଗିଗଲା। ଆଜି ଆସି ଦେଖେ ତ ପୁଣି ସେଇ ସମଦଶା।
ଆରେ ବାବା କଣ ହେଇଛି କଥାଟା ଖୋଲିକିରି କହୁନ।
ଏଇ ବିବେକ ଫାଇଲ ଚୋରି କରିଛି।
ଆରେ ତୁ ଭାଇ ହେଇ ଭାଇର ଶତ୍ରୁ ହେଲୁ କେମିତି ରେ? ତୁ ଏତେ ତଳକୁ ଖସି ଗଲୁ କେମିତି?
କଣ କଲୁ ରେ ଚାଣ୍ଡାଳ?
ମୁଁ କଣ କଲି?
ଆରେ ତୁ ଫାଇଲଟା ଚୋରି କଲୁ କେମିତି?
ହ୍ୟାଲୋ ଏ ବୋଉ, ତୁ ଏ କଥା କହୁଛୁ? 8-10 ବର୍ଷ ରହିଥାଏ, ବାପା ଛାଡି ଆର ପାରିକି ଚାଲିଗଲେ। ତମ ଦୁଇଙ୍କ ମୁହଁରେ ହସ ଦେଖିବା ପାଇଁ ପର ଘରେ ମୁଁ କାମ କଲି, ନିଜ ଡ୍ରାଇଭର ମାନବଟାକୁ ମୁଁ ପୋଲିସ କରେଇଲି। ଆଉ ଆଜି ତୁ କହୁଛୁ ମୁଁ ସେ ଭାଇଟା ପାଇଁ ଶତ୍ରୁ ହେଇଗଲି ବୋଲି? ସେମିତି କହନି ଲୋ ବୋଉ, ପୃଥିବୀର ଆୟୁଷ କମିଯିବ।
ଥାଉ ଥାଉ, ମୁଁ ପୁଲିସ ହେଇଗଲି ତ ତମ ମନରେ ଈର୍ଷା ହଉଛି, କାହିଁକି ନା ତମେ ଜଣେ ଡ୍ରାଇଭର।
ଆରେ ମାନବ, ତୁ ଏ କଥା କହିପାରୁଛୁ? ଆରେ ତୋ ଦେହରେ ପୋଲିସ ପୋଷାକଟା ଦେଖିଲେ ମୋ ଛାତିଟା କୁଣ୍ଢେ ମୋଟ ହେଇଯାଏ ରେ। ଆଉ ସେଇଥିପାଇଁ ତୋ ଅଫିସ ଯିବା ବାଟ ମୁଁ ଚାହିଁ ବସିଥାଏ। ତୁ ଅଫିସରୁ ଫେରିଲା ବେଳେ ମୁଁ ଲୋକମାନଙ୍କୁ କୁହେ, ଏଇ ଦେଖ ରେ, ମୋ ପୋଲିସିଆ ଭାଇଟା ଯାଉଛି। ଆଉ ଆଜି ତୁ କହୁଛୁ ମୁଁ ତତେ ଈର୍ଷା କରୁଛି ବୋଲି?
ଏଇଠି ଭାଇ, ତମ ମନରେ ଏସବୁ କଥା ଥିଲା ଟି? ହେଲେ ଆଗରୁ କାହିଁ ଆମେ ତ ଜାଣିପାରୁନଥିଲୁ।
ଠିକ ଅଛି, ମୋ କଥା ଯଦି ତମମାନଙ୍କୁ ଅବିଶ୍ୱାସ ହେଉଛି, ତାହେଲେ ଆମେ ଚାଲ ଲାଲା ପାଖକୁ ଯିବା,
ନାଇଁ ରେ ବାବା,
ଆଉ ଲାଲାକୁ ପଚାରି ବୁଝିବା ପ୍ରକୃତ ଘଟଣା କଣ।
ନାଇଁ ରେ ବାବା,
କାହିଁକି ନାହିଁ ରେ ବାପା,
ପ୍ରମାଣ କଥା କହ ନା।
ମୋର କିନ୍ତୁ ପ୍ରମାଣ ଦରକାର,
ଲାଲା ବାବୁ ଯୋଉ ହଣା ପାଟି ଲୋକ ଅନାନି, ମୋ ପୈତୃକ ପ୍ରାଣଟା ଠକ୍ କରି ଚାଲିଯିବ।
ମୋର କିନ୍ତୁ ପ୍ରମାଣ ଦରକାର, ପ୍ରମାଣ।
ଯଶୋଦା ଦେବୀ, ଇଏ କେବଳ ତମ ମାନଙ୍କୁ ମୁଁ ଭଲ ପାଏ ବୋଲି ତମ ଘରକୁ ଚାଲି ଆସିଲି, ଜାଣିଲ? ଖାସ ତମରି ପାଇଁ। ହଁ, ତମ ଘର କଥା ଆଣିକି ତମେ ସମ୍ଭାଳ, ମୁଁ ଆସୁଛି। ମାନବର ଚାକିରି ରହୁ ବା ଯାଉ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଆସୁଛି। ବାଙ୍କ ବିହାରୀ ବଙ୍କା କମ ସିଧା।
ସେ ତୋ ଚାକିରି ଚାଲିଯିବ। ଆରେ କହ କହ ମାନବ, ମତେ କଣ କରିବାକୁ ହବ କହ।
କଣ ସେ କରିବ ମୋ? ଆରେ ମାନବ, ତୁ ଗୋଟେ କାମ କର, ଏଇଟାକୁ ଘୋଷାରି ଘୋଷାରି ଥାନାକୁ ନେଇଯା।
ନାଇଁ,
ଥାନାକୁ ନେଇଯିବୁ, ଗୋରୁକୁ ପିଟିଲା ଭଳିଆ ବୋଝା ପିଟିବୁ, ସତ କଥା ସେ ମାନିଯିବ। ତାପରେ ସେ ଫାଇଲଟା ଦେଇଦବ ଆଉ ତୋ ଚାକିରିଟା ଆପେ ଆପେ ରହିବ।
ମୋ ଭାଇ ହାତରେ ମୁଁ ହ୍ୟାଣ୍ଡକଫ୍ ପକେଇବି କେମିତି?
ଘୋଷାରି ଘୋଷାରିକା ହେଡକପ ପକେଇ ଥାନାକୁ ନେଇଯା। ଆବେ ନେଇଯା ମୋ
ମୋ ଚାକିରି ପଛେ ଚାଲିଯାଉ, ମୋ ଭାଇ ହାତରେ ହ୍ୟାଣ୍ଡକଫ୍ ପକେଇ ପାରିବିନି, ପାରିବିନି।
ମନା କରିନେ ମାନବ, ମତେ କଣ ଆରେଷ୍ଟ ନ କଲେ ତୋ ଚାକିରି ଚାଲିଯିବ? ଆଉ ତୋ ଚାକିରି ଚାଲିଗଲା ପରେ ନୂଆ କରି ଆସିଥିବା ବୋଉଟାର ସ୍ୱପ୍ନ ସ୍ୱପ୍ନ ରହିଯିବ। ମୋ ବୋଉଟା ଦିନ ରାତି ନ ଖାଇ ନ ଉପାସରେ କାଟିବ। ଏ କଥା ଦେଖି ମୁଁ କେମିତି ସହିବି ରେ? ଜାଣିଛୁ ଭାଇର ଅର୍ଥ କଣ ବୁଝିଛୁ? ଭାବରେ ଭାବରେ ଭାତ ଖୁଆଏ, ଈଶ୍ୱରଙ୍କ ଭଳି ଇଚ୍ଛା ପୂର୍ଣ୍ଣ କରେ। ଏ ଦୁନିଆ ଆଇନ ଆଖିରେ ବାପା ମା ଭାଇ ଭଉଣୀ ସମସ୍ତେ ସମାନ। ଯଦି ପ୍ରକୃତରେ ତତେ ଭଲ ପାଉଥାଉ, ଭକ୍ତି କରୁଥାଉ, ତତେ ସେଇ ଭଲ ପାଇବାର ଋଣ। ଆରେ ଆ ମୋ ହାତରେ ହ୍ୟାଣ୍ଡକଫ ପକା, ଆଉ ଏ ଦୁନିଆ ଦେଖୁ ଗୋଟେ ବଡ ଭାଇଟା ଭୁଲ କରିଛି, ଆଉ ତା ପୋଲିସିଆ ଭାଇଟା ତା ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ଘୋଷାରି ଘୋଷାରି ନଉଛି। ଆରେ ମାନବ,
ସେ ଫାଇଲଟା ସେ ନେଇଥିଲା ବୋଲି ତ କହିଦେଲି ବୋଲି ସିନା, ତା ନ ହେଇଥିଲା ମୋ ପୁଅର ଅବସ୍ଥା କଣ ହେଇଥାନ୍ତା?
ହଁ
ଛୁଆଟା ମୋର କେତେ କଷ୍ଟରେ ଚାକିରିଟା ପାଇଥିଲା, ତା ନହେଲେ ମୋ ପୁଅର ଚାକିରିଟା ଚାଲି ଯାଇଥାନ୍ତା।
ହଁ ବୋଉ, ଆମେ ବହୁତ ହଇରାଣ ହେଇଥାନ୍ତେ।
ହଉ ଚାଲ ଚାଲ ମା, ଟିକେ ଚା କରିବୁ, ଟିକେ କଢା ଚା କରି ପିଇବା ହେଲା।
ଠିକ ଅଛି, ଠିକ ଅଛି, ଚାଲ।
ଆଜ୍ଞା, ଟିକେ ଶୁଣିବେ?
କୁହନ୍ତୁ।
ଏଇଟା କଣ ଯଶୋଦା ଦେବୀଙ୍କ ଘର?
ହଁ, ମୁଁ ତ ଯଶୋଦା ଦେବୀ, ହେଲେ ଆପଣ?
ଜୁହାର ସମୁଦୁଣୀ, ମୁଁ ଜଗନ୍ନାଥ ମିଶ୍ର, ତୁଳସୀର ବାପା। ବାଙ୍କଠାରୁ ଶୁଣିଲି ମୋ ଝିଅ ତମ ଘରକୁ ବଡ଼ ବୋହୂ ହୋଇ ଆସିଛି। ମୋ ପୁଅର ଜନ୍ମଦିନକୁ କ୍ଷୀରି କରି ନେଇକି ଯାଇଥିଲା, ତାକୁ ମାଡ଼ ମାରି ବାହାର କରିଦେଲି। ବିଚରା କାନ୍ଦି କାନ୍ଦି ଚାଲି ଆସିଲା। ବାପା ମନ ତ ବୁଝିଲା ନାହିଁ, ଟିକେ ଦେଖିବାକୁ ଚାଲି ଆସିଲି। କୁହ ସମୁଦୁଣୀ, ମୋ ଝିଅ ଭଲରେ ଅଛି ନା?
କଣ ହେଲା? ତମେ ସେ କଳଙ୍କିନୀ ଚରିତ୍ରହୀନର ବାପା। ମୁଁ ଯଦି ଜାଣିଥାନ୍ତି ସେଇଟା ଯଦି ମୋ ଝିଅ ହେଇଥାନ୍ତା, ସେ କଳଙ୍କିନୀ ଚରିତ୍ରହୀନର ତା ତଣ୍ଟିଆ ପରେ ଚଢି ତାକୁ ମାରି ଦେଇଥାନ୍ତି।
ନାଇଁ ସମୁଦୁଣୀ, ତମେ ସେମିତି କୁହନି। ମୁଁ ବି ଦିନେ ତାକୁ ଭୁଲ ବୁଝିଥିଲି। ଆଜିକାଲିର ପିଲାମାନେ ତ ବିବାହ ପୂର୍ବରୁ କେତେ କଣ କରୁଛନ୍ତି। ସେ ଭୁଲ ବୁଝି ତାକୁ ମୁଁ ମାଡ଼ ମାରିଥିଲି, ତାକୁ ଜିଅନ୍ତା ସୁଧ ବି ହେଇଥିଲି। ହେଲେ ଯେତେବେଳେ ଜାଣିଲି ତମ ବଡ଼ ପୁଅ ତାକୁ ସ୍ତ୍ରୀର ସମ୍ମାନ ଦେଇଛି ଆଉ ତାଠାରୁ ତାର ଗୋଟିଏ ପୁଅ ଅଛି ବୋଲି, ବାପା ମନ ତ ଟିକେ ଦେଖିବାକୁ ଚାଲି ଆସିଲି। ଟିକେ ମୋ ଝିଅକୁ ଡାକିଦେବ?
ସେ ଛୁଆଟା କିନ୍ତୁ ମୋ ପୁଅ ରକ୍ତର ଛୁଆ ନୁହେଁ, ସେଇଟା ହଉଛି ଗୋଟେ ଜାରଜ ସନ୍ତାନ।
ଝିଅକୁ ଡାକ, ତାଠାରୁ ମୁଁ ଶୁଣି ସବୁ କଥା ଚାଲିଯିବି।
ତମ ଝିଅ ଘରେ ଥିଲେ ତ, ତମ ଝିଅ ଆଉ ଘରେ ନାହିଁ। ମୋ କଥା ଯଦି ଅବିଶ୍ୱାସ ହଉଛି, ମୋ ସାନ ପାଖରୁ ପଚାରି ବୁଝ। କହିଦେ ମା, କହିଦେ।
ନାଇଁ, ମାନେ କଥା କଣ କି, ବୋଉ ଯାହା କହୁଛନ୍ତି ସେଇଟା ଠିକ କଥା।
ଏ ତ ମୋ ସାନ ଝିଅ ଶେଫାଳିର ସ୍ୱର। ତାହେଲେ ସେ ଏଠି? ଏ ମା, ମୁହଁଟା କାହିଁକି ଘୋଡ଼େଇଛୁ? ଟିକେ ମତେ ମୁହଁଟା ଦେଖେଇଲୁ।
କାହିଁକି? ମୁହଁ ଦେଖିଲେ କଣ ମୁହଁ ଚୁଆ ଦବ ନା କଣ ବା?
ନାଇଁ ନାଇଁ ନାଇଁ,
ଆଉ
ଟିକେ ମୋର ଗୋଟିଏ ଝିଅ ଥିଲା ତ, ସେ ରାଗି କରି କୁଆଡେ ଚାଲି ଯାଇଛି, ତାରି କଣ୍ଠସ୍ୱର ପରି ଲାଗିଲା ତ।
ଓ, ମୋ ସାନ ବୋଉକୁ ତମ ସାନ ଝିଅ ବୋଲି ଭାବୁଛ। ତମ କଳଙ୍କିନୀ ଝିଅ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଲା, ଠିକ ଏମିତି ମୋ ସାନ ବୋଉକୁ ତା ସାନ ଭଉଣୀ ବୋଲି କହୁଥିଲା। ତମର ଯଦି ସନ୍ଦେହ ହଉଛି, ତାହେଲେ ମୁହଁଟା ଖୋଲି ଦଉଛି, ଦେଖ। ମୋ ମା, ତାକୁ ଦେଖିକି ଯେମିତି ଚମକି ପଡିଲ କଣ ବା? ଓ, ମତେ ଯେମିତି ଲାଗୁଛି ତୁମେ ତାକୁ ତମ ସାନ ଝିଅ ବୋଲି ଭାବି ସାରିଲଣି। ହେଲେ ମୁଁ ଜାଣିଛି ମୋ ସାନ ବୋହୂ କେବେ ବି କିଛି ଭୁଲ କରିନଥିବ। ମାରେ ତୁ ଆସେ, ମୁଁ ଯାଉଛି ଚା ଟିକେ କରିବି ସାଙ୍ଗେ।
ଏ ମା, ଟିକେ ଶୁଣିବ? ମୁଁ ଟିକେ ତମକୁ ଆଶୀର୍ବାଦ କରିବି।
ବାପା, ମୋର
ମଉସା ବୋଲି ଡାକ। ତୁ କଣ ଜାଣୁଛୁ ମୁଁ ତତେ ଚିହ୍ନି ପାରୁନି ବୋଲି? ତତେ ମୁଁ ଠିକ ଚିହ୍ନିଥିଲି ମା। ହେଲେ ମୁଁ ପରା ବାପ, ଯେମିତି ଗୋଟିଏ ମୋ ଝିଅର ସଂସାର ଭାଙ୍ଗି ଯାଇଛି, ମୁଁ ଚାହୁଁନି ଆଉ ଗୋଟିଏ ଝିଅର ସଂସାର ଭାଙ୍ଗି ଯାଉ। ହେଲେ କଣ କଲୁ ତୁ? କଣ କଲୁ?
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅନ୍ତୁ।
ଭୁଲଟା ତୋର ନୁହେଁ, ଭୁଲଟା ହଉଛି ମୋର। କାହିଁକି ନା ମୁଁ ଗୋଟିଏ ତୋ ପରି କଳଙ୍କିନୀର ବାପା ହୋଇଯାଇଛି। ମୁଁ ଜାଣୁଛି ଯିଏ ନିଜ ସାମାନ୍ୟ ସ୍ୱାର୍ଥ ପାଇଁ ବାପାକୁ ମଉସା ବୋଲି ଡାକେ, ମୋ ବଡ ଝିଅ ତୁଳସୀ ସେ କେତେ ବଡ ଅନିଷ୍ଟ କରିଥିବ। ହେଲେ ଗଲାବେଳେ କହିଯାଉଛି, ନିଜକୁ ସୁଧାରିବେ, ସୁଧାରିବେ।
ମୁଁ ଶେଫାଳି, no tradition, nothing you.
ଆରେ ମାନବ, ତୁ ମତେ ଥାନାକୁ ନ ନେଇ ଏ ନିଛାଟିଆ ଜାଗାରେ ମୋ ହାତରୁ ହ୍ୟାଣ୍ଡକଫ କାଇଁ ଖୋଲିଦେଲୁ?
ମତେ କିଛି ପଚାରେ ନା ଭାଇ, ଚାଲିଯା, ଚାଲିଯା।
ଆରେ ମାନବ, ଶୁଣିଥିଲି ପୋଲିସ ମାନେ ଅପରାଧୀକୁ ବାନ୍ଧି ଆଣି ନିଛାଟିଆ ଜାଗାକୁ ନେଇ ଆସନ୍ତି ଆଉ ସେମାନଙ୍କ ହାତରୁ ହ୍ୟାଣ୍ଡକଫ ଖୋଲି ଚାଲିଯିବାକୁ କୁହନ୍ତି, ଆଉ ସେମାନେ ଚାଲି ଯାଉଥିବା ବେଳେ ତାଙ୍କ ପଛପଟୁ ଗୁଳି କରି ମାରି ଦିଅନ୍ତି। ଆରେ ଏ ମାନବ, ମୁଁ ତ ଏତେ ବଡ ଅପରାଧୀ ନୁହେଁ ରେ, ତୁ କଣ ସତରେ ମତେ ଗୁଳି କରି ମାରିଦବୁ?
ନାଇଁ ଭାଇ ନାଇଁ, ତମେ ସେମିତି କୁହନି। ମତେ ପୋଲିସ କରିବା ପାଇଁ ଯୋଉ ଭାଇ ନିଜକୁ ଅନ୍ୟ ପାଖରେ ବିକ୍ରି କରିଦେଇପାରେ, ନିଜେ ଅଧା ପାଠୁଆ ରହି ଯିଏ ମତେ ପାଠ ପଢେଇ ପାରେ, ଆଉ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯିଏ ମଣିଷ କରିପାରେ, ତମେ ପରା ସେଇ ଭାଇ।
ମାନବ,
ଏତେ ବଡ କୃତଘ୍ନ ମୁଁ, ଏତେ ବଡ ବେଇମାନ ମୁଁ, ମୋ ଭାଇକୁ ମୁଁ ମାରିଦେବି? ଅନ୍ୟ କିଏ ତମକୁ କୋଉ ଆଖିରେ ଦେଖିଛି ମୁଁ ଜାଣିନି, ହେଲେ ମୁଁ ଜାଣିଛି ମୋ ଭାଇ କଣ। ମୋ ଭାଇ କେବେ ମିଛ କହିପାରେ ନା, ମୋ ଭାଇ କେବେ ଛଳନା କରିପାରେ ନା।
ଯଦି ତୋ ଭାଇ ଉପରେ ଏତେ ବିଶ୍ୱାସ, ଏତେ ଭରସା, ତାହେଲେ ସେମାନଙ୍କ ପାଖରୁ ମତେ ଆରେଷ୍ଟ କରୁଥିଲୁ କାହିଁକି?
ସେମାନଠୁ ଅଲଗା କରିବା ପାଇଁ।
ମାନବ,
ଭାଇ, ପିଲାଦିନୁ ଦେଖୁଛି ବୋଉ ତମ ସୁଖ ଦେଖି ପାରୁନି, ତମ ମନରେ ବହୁତ କଷ୍ଟ ଦଉଛି। ତମେ ସିନା ମୁହଁ ଖୋଲି କହିପାରୁନ, ହେଲେ ମନେ ମନେ ବହୁତ କାନ୍ଦୁଛ। ଏସବୁ ଦେଖି ସହିପାରିଲି ରେ ଭାଇ, ସେଇଥିପାଇଁ ଆରେଷ୍ଟ କରି ନେଇ ଆସିଥିଲି। ଭାବିଥିଲି ଶେଫାଳି ତମକୁ ନିଜର କରିବ, ତମ ପ୍ରତି ଉଦାର ହବ, ସେ ବି ବୋହୂ ପରି ହେଇଗଲା। ତମକୁ ଦେଖିଲା ଖାଲି ଘର ଘର ହଉଛି। ଏସବୁ ଦେଖି ସହିପାରିଲି ରେ ଭାଇ। ଭାଇ, ମତେ ମାଛ ଖାଇବାକୁ ଭଲ ଲାଗେ ବୋଲି ତମେ କଣ୍ଟାକୁ ଚୁଚୁମି ଚୁଚୁମି ମତେ ମାଛ ଖାଇବାକୁ ଦିଅ, ସେଇ ଭାଇକୁ ମୁଁ କଣ ମାରିଦେବି? ତମକୁ ଜେଲ ପଠେଇବା ମୋର ଅସଲ ଉଦ୍ଦେଶ୍ୟ ନଥିଲା ଭାଇ। ତମକୁ ଭଲରେ ଶାନ୍ତିରେ ରଖିବା ମୋର ଅସଲ ଉଦ୍ଦେଶ୍ୟ ଥିଲା। ତମ ହାତରେ ଆଙ୍କ ପକାଇ ବହୁତ ବଡ ଭୁଲ କରିଛି ଭାଇ, ମହାପାପ କରିଛି। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଆରେ ଏ ପାଗଳା, ମୁଁ କଣ ତୋତେ କ୍ଷମା କରିବି ରେ? ମୁଁ ତ ଭାବୁଛି ମୋ ପାଖରେ ଏମିତି ଗୋଟେ ଭାଇ ଅଛି, ଏ ଦୁନିଆରେ କାହାରି ପାଖରେ ନାହିଁ। ସେଇଥିପାଇଁ ପରା କଥାରେ ଅଛି, କ୍ଷୀର ଯଦି ପିଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ସଙ୍ଗେ ଥିବ ଭାଇ। ମୁଁ ଦୁନିଆରେ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ମୋ ଭାଇକି ଭୁଲିବି କେମିତି ରେ?
ମୁଁ କଣ ମୋ ଭାଇକୁ ଭୁଲି ପାରିବି? ଭାଇ, ମୁଁ ଚୁପ୍ ହେବିନି ଭାଇ। ଫାଇଲ ନେଲା କିଏ, ଲାଲାକୁ ଫାଇଲ ଦେଲା କିଏ, ମୁଁ ନିଶ୍ଚୟ ଖୋଜି ବାହାର କରିବି। Yes, I must.
କେତେ ଆଉ ସହିବି ମୁଁ? ମୁଁ ଦେବୀ ନୁହଁ, ମାନବୀ। ଏତେ ସହିବାର ଶକ୍ତି ମୋ ପାଖରେ ଆସିବ କୋଉଠୁ? ମୁଁ ଆତ୍ମହତ୍ୟା କରିଦିଅନ୍ତି ଯେ, ହେଲେ ସେ ପିଲାଟା ମୋ ପାଦରେ ଶିକୁଳି ପକେଇ ଦେଇଛି।
କଣ କହିଲ? ଆତ୍ମହତ୍ୟା କରିବ?
ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଦିଟା ରାସ୍ତା ଛଡା ମୋ ପାଖରେ ଆଉ କିଛି ନାହିଁ।
କାହିଁକି ତମେ ଘର ଛାଡି ଚାଲିଯିବ? କଣ ବାପା ତମକୁ କିଛି କହିଛନ୍ତି?
ନା, ସେ ମଣିଷ ନୁହନ୍ତି, ଜଣେ ଦେବତା। ସେ ମୋ ଦେବତାଙ୍କ ନାଁରେ ମୁଁ ଯଦି ମିଛ କହିବି, ତାହେଲେ ମତେ ନର୍କରେ ବି ଜାଗା ମିଳିବନି। ମୁଁ ଯଦି ଘର ଛାଡ଼ି ଚାଲିଯିବି, ତାହେଲେ କେବଳ ତମରି ପାଇଁ।
ମୋ ପାଇଁ?
ହଁ, ମୁଁ ତ ଏ ଦୁନିଆ ଆଗରେ ନଷ୍ଟ ଚରିତ୍ର ହେଇସାରିଛି।
କିନ୍ତୁ କାହିଁକି?
ମୁଁ ଚାହୁଁନି ତମେ ମୋ ପାଇଁ ନଷ୍ଟ ଚରିତ୍ର ହୁଅ ବୋଲି। ମୁଁ ପାରୁନି ଆସୁ, ଏ ଲୋକଙ୍କ ଟାହି ଟାପୁରା ମୁଁ ସହି ପାରୁନି।
ତୁଳସୀ,
ଜାଣିଛ ଆସୁ, ଆମ ସମ୍ପର୍କକୁ ନେଇ ଲୋକମାନେ କେତେ କଥା କହୁଛନ୍ତି। ହେଲେ ତମେ କୁହ, କେତେ ଜଣଙ୍କ ମୁହଁକୁ ତମେ ବନ୍ଦ କରିପାରିବ? ସେଥିପାଇଁ କହୁଛି, ବାପା ଘରେ ନାହାନ୍ତି, ମତେ ଆଉ ମୋ ପୁଅକୁ ଆମ ବାଟରେ ଯିବାକୁ ଦିଅ।
ତମେ ଘର ଛାଡି ଚାଲିଗଲେ ମୋର କିଛି କ୍ଷତି ହବନି, ହେଲେ ମୋ ବାପା ସହିପାରିବେନି। ତା ଛଡା ଏ ମୁନାଟା ସହିତ ମୋର ଯୋଉ ସମ୍ପର୍କ ହେଇଗଲାଣି, ମୁଁ ତାକୁ ମୁହୂର୍ତ୍ତଟେ ବି ଛାଡି ବଞ୍ଚି ପାରିବିନି। ତେଣୁ ତମକୁ ମୋର ଆଉ ଏ ଘରୁ ଛାଡି ଚାଲିଯିବା କଥା କେବେ ମୁହଁରେ ବି ଧରିବନି।
କାହିଁକି ଆସୁ, କାହିଁକି ତମେ ମତେ ମାୟା ବନ୍ଧନରେ ବାନ୍ଧି ଦଉଛ? ଆରେ ଥରକେ ତମେ ମୋ ଅତୀତ ବିଷୟ ଜାଣିବା ପାଇଁ ଚାହୁଁନ। ମୋ ଅତୀତ ବିଷୟ ଜାଣିଲେ ତମେ ମତେ ଘୃଣାରେ ଛେପ ପକେଇବ।
ସେଦିନ କହିଥିଲି ଆଉ ଆଜି ମଧ୍ୟ କହୁଛି, ତମର ଚାଲିଚଳନ, କଥାବାର୍ତ୍ତା ଆଉ ସଂସ୍କାର ଆଗରେ ତମର ଅତୀତ ନିଶ୍ଚୟ ଫିକା ପଡିବ।
ଆସୁ,
ତୁ ହଠାତ୍ ଆମ ଘରେ?
ଭଲ ହେଲା ତୁ ଘରେ ଅଛୁ।
ଆରେ।
ଟେନସନରେ ଥିଲା ଭଳି ଜଣାପଡୁଛୁ।
ପୋଲିସ ରେକର୍ଡ କହୁଛି ତମ ଘରେ ଜଣେ ଭଦ୍ର ମହିଳା ଆତ୍ମଗୋପନ କରିଛି। ତମେ ତାହେଲେ ସେଇ ମହିଳା ଏଠି ଆସି ନାଟକ ଆରମ୍ଭ କରିଦେଇଛ।
ନାଇଁ ବାବା, ନାଟକ ମୁଁ କରୁନି ସାର୍। ପୁଣି ଏ ସମୟର ପରିସ୍ଥିତି ମତେ ଅଭିନେତ୍ରୀ ସଜେଇ ଦେଇଛି। ଅଭିନେତ୍ରୀ ମୁହଁରେ ରଙ୍ଗ ପାଉଡର ମାରି ମଞ୍ଚରେ ଅଭିନୟ କରେ। ହେଲେ ଆପଣଙ୍କ ଭଳି ବାବୁମାନେ ମତେ ଅଭିନୟ କରିବା ପାଇଁ ବାଧ୍ୟ କରିଛନ୍ତି।
ତମ ଅଭିନୟ ପାଇଁ ଦରମା ମିଳୁଛି କି ନାହିଁ ମୁଁ ଜାଣିନି, ହେଲେ ମୁଁ ଜାଣିଛି ଜେଲ ଭିତରେ ରହିଲେ ତମ ରଙ୍ଗୀନ ଜୀବନଟା ପୁନଃ ବହୁତ ହେଇଗଲା ତମ ଅଭିନୟ। ଚାଲ ମୋ ସାଙ୍ଗରେ ଏଥର ଥାନାକୁ ଚାଲ।
କିନ୍ତୁ ମୋ ଅପରାଧ?
ତମେ ଲାଲାକୁ ଠକିଛ, ତାର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି କରିଛ, ଆଉ ଲକର ଭାଙ୍ଗି ନଗଦ ଟଙ୍କା ଆଉ ସୁନା ନେଇଯାଇଛ।
ମୁଁ ହଉଛି ଲାଲାର ଏଇଟା ଗୋଟେ ଚାଲ। ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଲାଲା ନିଶ୍ଚୟ ଗୋଟେ ଡ୍ରାମା କରିଛି।
ଡ୍ରାମା ଲାଲା କରୁଛି କି ତମେ କରୁଛ, ମୁଁ ଏ କଥା ଜାଣିବି କେମିତି?
ମାନବ, ତୁ ଲାଲା ପରି ଗୋଟେ ଚରିତ୍ରହୀନ ଲମ୍ପଟ କଥାରେ ମତେ ତୁ ଅବିଶ୍ୱାସ କରୁଛୁ?
ଭୁଲ ଠିକ ହିସାବ ଆଇନ କରିବ। ଏ ଲାଲାର ସ୍ତ୍ରୀ ବୋଲି ଲାଲା ପୁଲିସକୁ ଯଥେଷ୍ଟ ପ୍ରମାଣ ଦେବ। ଏ ଚାଲ ମୋ ସହିତ ଥାନାକୁ ଚାଲ।
କିନ୍ତୁ କି ପ୍ରମାଣ ଦେଇଛି ଲାଲା?
ତା ସହିତ ଥିବା ଏ ଜଏଣ୍ଟ ଫଟୋ। ତମେ କଣ ତୁଳସୀ ଅସ୍ୱୀକାର କରିପାରିବ? କହିପାରିବ ତମେ ଲାଲାର ସ୍ତ୍ରୀ ନୁହେଁ ବୋଲି?
ସାର୍, କାଲି ସକାଳେ ଯଦି ମୁଁ ଆପଣଙ୍କ ଫଟୋ ସହିତ ମୋ ଫଟୋକୁ ଯୋଡ଼ି ଦେଇ ମୁଁ ଯଦି କହିବି ଆପଣ ମୋ ସ୍ୱାମୀ ବୋଲି, ତାହେଲେ ଥାନାରେ ମୁଁ କମ୍ପ୍ଲେନ ଦେବି। ଆପଣ ମତେ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଆପଣ ଆଉ ଗୋଟେ ଝିଅକୁ ବାହା ହେଇଛନ୍ତି। କୁହନ୍ତୁ ସାର୍, ଆପଣଙ୍କ ଦୋଷ ସ୍ୱୀକାର କରିବେ? ନିଜ ଇଚ୍ଛାରେ ଆପଣ ଥାନା ହାଜତକୁ ଯିବେ?
ଏଇ କବାଟ ବନ୍ଦ କର।
କାହିଁକି ବନ୍ଦ କରିବ? ସେ ତ କିଛି ଭୁଲ କହୁନି। ତା ଛଡା ଆଜିକାଲିର କମ୍ପ୍ୟୁଟର ଯୁଗରେ ଏଇଟା ତ ଅତି ସହଜ। ତମକୁ ବଦନାମ କରିବା ପାଇଁ କେହି ଜଣେ ଏହାର ସାହାରା ନେଇପାରେ। ଏଥିରେ ନୂଆ କଥା କଣ ଅଛି?
ଇଏ ଯଦି କହୁଛି ଲାଲାର ଅଭିଯୋଗ ମିଥ୍ୟା, ତାହେଲେ ତମେ କୁହ ମାରା ସତଟା କଣ? ମୋ ଭାଇ ତମ ମଥାରେ ସିନ୍ଦୁର ଦେଇନଥିଲେ? ମୋ ଭାଇକୁ ବାହା ହବା ଆଗରୁ ତମେ ଲାଲା ପିଲାର ମା ହୋଇନଥିଲ?
କାହିଁକି ସାର୍, କାହିଁକି ଆପଣ ମୋ ମୁଣ୍ଡରେ ଏତେ ବଡ ବୋଝକୁ ଲଦି ଦଉଛନ୍ତି? କେତେ ଥର ମୁଁ କହିଛି ମୁଁ ସେ ଲାଲାର ସ୍ତ୍ରୀ ନୁହଁ, ନୁହଁ, ନୁହଁ।
ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି ତମେ ଲାଲାର ସ୍ତ୍ରୀ ବୋଲି। ଏଇ ଚାଲ ମୋ ସାଙ୍ଗରେ ଥାନାକୁ କହୁଛି, ଚାଲ ଚାଲ।
ପୋଲିସ କାଇଦାରେ ଚୁକ୍ତି କରି ମୋ ସ୍ତ୍ରୀକୁ ପର ସ୍ତ୍ରୀ ସଜେଇବାକୁ ଚେଷ୍ଟା କରନି। ଇଏ ମୋର ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ। ପ୍ରମାଣ ଚାହୁଁଛୁ ତ ନିଜ ଆଖିରେ ଦେଖ।
ପ୍ରମାଣ ତ ପାଇଗଲି, ହେଲେ ସାଙ୍ଗ ତୁ ଦିନେ କହୁଥିଲୁ ତୋ ସ୍ତ୍ରୀ ତତେ ଉପନ୍ୟାସର କାହାଣୀ ଶୁଣେଇ ଛାଡି ଚାଲି ଯାଇଛି। ଇଏ କୋଉ ଉପନ୍ୟାସର ନାୟିକା? ମତେ କାହିଁ ସନ୍ଦେହ ଲାଗୁଛି। ଗୋଟେ କଥା ମନେ ରଖ, ନଦୀ, ନାରୀ, ନିଆଁ ଏମାନଙ୍କୁ ବିଶ୍ୱାସ କରିବା ଭୁଲ। ଆଉ ଗୋଟେ କଥା ମନେ ରଖ, ଏ କେସଟା ଏଇଠି କ୍ଲୋଜ ହଉନି। ଦରକାର ପଡ଼ିଲେ ମୁଁ ପୁଣି ଆସିବି ଆଉ ତତେ ଡିଷ୍ଟର୍ବ କରିବି।
ବାह ବାହ ଶ୍ରୀଦାତା ବାହ! ମୁଁ ତମକୁ କୋଉ ଭାଷାରେ ଧନ୍ୟବାଦ ଜଣାଇବି ସେ କଥା ମୁଁ ନିଜେ ବି ଜାଣିପାରୁନି।
ମତେ ବିଶ୍ୱାସ କର ତୁଳସୀ, କେବଳ ପୋଲିସଙ୍କ କବଳରୁ ରକ୍ଷା କରିବା ପାଇଁ ମୁଁ ଏମିତି ଗୋଟେ ନାଟକ କରିବା ପାଇଁ ବାଧ୍ୟ ହେଲି।
ସବୁ ପୁରୁଷମାନେ ଏମିତି ନାଟକ କରନ୍ତି। ଏମିତି ନାଟକ କରି କରି ନାରୀର ମନକୁ ଜିତନ୍ତି, ଆଉ ତାପରେ ସମୟ ସୁବିଧା ଦେଖି ସେମାନେ ଫାଇଦା ଉଠାନ୍ତି।
ବନ୍ଦ କର। ମୋର ସେ ବୁଢା ବାପା ଆଉ ସେ ଅବୋଧ ଶିଶୁଟା ପାଇଁ ମୁଁ ଏମିତି କରିବାକୁ ବାଧ୍ୟ ହେଇଛି।
ଆରେ ତମେ ତ ଗୋଟେ ପରପୁରୁଷ ସାଥିରେ ମତେ ଚରିତ୍ରହୀନ ସଜେଇ ସାରିଛ। ତେବେ କୁହ, ମୁଁ ତମକୁ ରାମଚନ୍ଦ୍ର ଆସନରେ ବସି ପୂଜା କରିବି ନା ରାବଣର ଆଖ୍ୟା ଦେବି? ଧର୍ମର ଧୃତରାଷ୍ଟ୍ର କହିବି ନା ଦୁଃଶାସନର ଆଖ୍ୟା ଦେବି? ଆଉ କାହିଁକି ଠିଆ ହେଲ? ଆରେ ଆସ, ଏ ଦେବତାରୁ ଦାନବ ହେଇଯାଅ, ବଧୂର ବଧୂଙ୍କ ସାଙ୍ଗ। ତମ ମନରେ ଜଳୁଥିବା ସେ କାମଳ ନିଆଁକୁ ଲିଭେଇ ଦିଅ। ଆରେ ଆସ, ଆରେ ଆସ, ଆରେ ଆସ।
ଓ ଥାନା ବାବୁ, ଥାନା ବାବୁ, ଓ ଥାନା ବାବୁ, ଏ ଥାନାଟା କଣ ଶୁନସାନ? ଥାନା ଅଫିସର ଗୁଡା କଣ ମରି ହଜିଗଲେ ନା କଣ? ଛୋଳା ମରିଯାଆନ୍ତେ କି? ଛୋଳା ଥାନାରୁ ଗୋଟେ ଝାମେଲା ତୁଟି ଯାଆନ୍ତା। ଓ ଥାନା ବାବୁ, ଓ ଥାନା ବାବୁ, ଓ
କିଏ ବେ ସଜନା ଆଜି ତମର ପାଟି କରୁଛି? ପାଟି ଚୁପ କର,
ପାଟି ବନ୍ଦ ହେଇଯିବ। କଣ ପାଇଁ ବନ୍ଦ ହବି? ନା, କାହିଁକି ବନ୍ଦ ହବି? ଶଳା ଆବାହନ କାଳରୁ ଏ ବାଙ୍କ ବିହାରୀ ଥାନା ଭିତରେ ପାଟି କରି କରି ଯାଉଛୁ। ତୁ କିଏ ବେ ଶଳା? କିଏ ବେ ଶଳା ମୋ ପାଟି ବନ୍ଦ କରିବାକୁ? ଡାକିଲ, ଡାକିଲ ତମ ବାବୁଙ୍କୁ ଡାକ। ଆମ ରାଙ୍ଗାକୁ କାହିଁକି ଧରି ଆଣିଛନ୍ତି ଡାକ।
ପାଟି କର। ଆମ ବାବୁ ଯଦି ଶୁଣିବେ ତମକୁ ହାଜତ ଭିତରେ ପୁରେଇକି ଏମିତି ପିଟିବେ ଯେ ତମେ ପୁରା ବଙ୍କାରୁ ସିଧା ହେଇଯିବ।
ଗୋବିନ୍ଦ, ଥାନାରେ କାଇଁ ଏତେ ପାଟିତୁଣ୍ଡ ଶୁଭୁଛି? ତମେ ଏଠି କାଇଁ ଆସିଛ?
କଣ କାହିଁକି ଆସିଛୁ? ଆମକୁ କାହିଁ ଚିହ୍ନିବ? ଶଳା ଢେଙ୍କିକି କାଠ ବୋଲି ଭାବିଛ?
ଓ ଶୁଣ, ଏଇଟା ଥାନା। ଆଜେ ବାଜେ ନ କରି କଣ ପାଇଁ ଥାନାକୁ ଆସିଛ ଶୀଘ୍ର କୁହ।
କଥା କଣ କି ସାରେ, ଆମ ବାବୁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ତତେ ବନ୍ଧା ବନା କରି ଅଭ୍ୟର୍ଥନା ଜଣେଇବି ନା ଚେୟାର ଅଫର କରିବି? ଶୁଣ, ଏଠି କେହି ବାବୁ ଆସନ୍ତି ନାହିଁ।
ଆସନ୍ତି ଅପରାଧୀ ମାନେ। ଆଉ ଏ କଥା ତମ ବାବୁଙ୍କୁ କହିଦବ,
ଓହୋ, ଏମିତି ଆଜି କାଇଁ ଚକୁଳି ପିଠା ଭଳିଆ ଲେଉଟି ଯାଉଛ? ଆମ ବାବୁଙ୍କ ଚିହ୍ନି ନା? ଆଗୁ ତ ହାତ ଗୁଞ୍ଜା ନେଲା ବେଳୁ ଭାରି ସରାଗରେ କଥା ହଉଥିଲ, ଆମ କଥା ଗୁଡାକ ଆଜି ଗନ୍ଧ ହଉଛି ଆଉ।
ତମ ବାବୁକୁ ଯାଇ କହିଦବ ଏ ବିକ୍ରମ ସାଂସାରା କେତେଟା ଟଙ୍କା ପାଇଁ ତମ ବାବୁଙ୍କର ଆଉ ଗୋଲାମଗିରି କରିପାରିବନି।
ହଁ
ଶୁଣ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କେବଳ ଗୋଟିଏ ସମ୍ପର୍କ, ପୋଲିସ ଆଉ ଅପରାଧୀର ସମ୍ପର୍କ। ଏକଥା ବି ତମ ବାବୁଙ୍କୁ କହିଦବ, ନିଜକୁ ସୁଧାରି ନିଅନ୍ତୁ, ନଚେତ୍ ପୋଲିସ ଗୁଳିରେ କୋଉ ଦିନ ବି ଶିକାର ହୋଇଯିବେ।
ହଁ।
ମୁଁ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ତାଲା। କଣ କହିଲୁ ଅଫିସର? ଏ ଲାଲାର ଛାତିରେ ଗୁଳି ଫୁଟେଇବୁ? ଆମେ ଲାଲାର ଛାତି ହଉଛି ଗୋଟିଏ ବୁଲେଟ ପ୍ରୁଫ ଛାତି। ତୋ ପୋଲିସର ଫୋକରା ଗୁଳି ଏ ଲାଲାର ଛାତିକି ଭେଦ କରିପାରିବ? ମାଙ୍କଡ କାଲି କେତେଟା ଟଙ୍କା ନେଇ ଏ ଲାଲାର ପାଦ ତଳେ କୁକୁର ଭଳିଆ ଚାଟୁଥିଲା, ଆଉ ଆଜି ସେ ମାନବ କଥା ପଡ଼ି ପୋଲିସର କର୍ତ୍ତବ୍ୟ ଲିଭଉଛି, କର୍ତ୍ତବ୍ୟ।
ପୋଲିସ ସବୁବେଳେ ପୋଲିସ। କେତେଟା ଟଙ୍କାରେ ମୋହର ପଡ଼ି ମୁଁ ମୋର କର୍ତ୍ତବ୍ୟ ବୋଧ ଭୁଲି ଯାଇଥିଲି, ହେଲେ ମାନବ ସାରା ଥାନାରୁ ଜମିନ କଲା ପରଠାରୁ ମୋର ଚିନ୍ତାଧାରା ବଦଳି ଯାଇଛି। ମୋ ଭିତରେ ଥିବା ପୋଲିସର କର୍ତ୍ତବ୍ୟ ବୋଧ ଜାଗ୍ରତ ହେଇଛି। ମୁଁ ପଛେ ମୋ ଜୀବନକୁ ବାଜି ଲଗେଇ ଦେଇପାରେ, ହେଲେ ତୋ ଭଳି ଅପରାଧ ସହ କେବେ ସାଲିସ କରିପାରିବ ନାହିଁ।
ଏ ଗୁଡ ଗୁଡ, ଭେରି ଗୁଡ। ଏ ଆଜିଠୁ ତୋର ମୋର କୌଣସି ସମ୍ପର୍କ ନାହିଁ। ଏବେ ରାଙ୍ଗାକୁ ଛାଡ଼ିଦେ, ସେ ଫାଇଲଟା ମତେ ଦେଇଦେ। ଆଜିଠୁ ତୁ ତୋ ବାଟରେ ଆଉ ମୁଁ ମୋ ବାଟରେ।
ଟଙ୍କା ଦେଇଦିଅ ଫାଇନାଲ, ଆଉ ସେ ଫାଇଲ କଥାଟା ଭୁଲି ଯାଅ।
ଅଫିସର
ଅଧିକ ପାଟିତୁଣ୍ଡ ନ କରି ସିଧା ଚାଲିଯା, ନହେଲେ ତତେ ମଧ୍ୟ ଅରେଷ୍ଟ କରି ହାଜତ ଭିତରେ ଭର୍ତ୍ତି କରିଦେବି।
ଓହୋ, ଏମିତି ରାଗୁଛନ୍ତି କାହିଁକି ପୋଲିସ ବାବୁ? ଆମ ବାବୁ କେତେ ସରାଗରେ କଥା ହଉଛନ୍ତି, ତମେ ତ ଏକାଠି ବନ୍ଧୁକ ମୁନରେ ଗର୍ଜି ଚାଲିଛ।
ଶୁଣ, ସାପ ସହିତ କେବେ ନେଉଳର ବନ୍ଧୁତା ହୁଏନି, ଆଉ ପୋଲିସ ସହିତ ଅପରାଧୀର କେବେ ବନ୍ଧୁତା ହୁଏନି।
ହଁ।
ଓ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ତାଲା। ଆବେ ମତେ ସାପ କହି କିଛି ଠିକ କଲୁନି ଅଫିସର। ଆଉ ସେ ସାପ ତତେ ଚୋଚ ମାରିବ, ଏଇଟା ଫାଇନାଲ।
ତୁ ମୁଁ ଆଉ କଣ କଲି କହ? ଯଦି ଶିଷ୍ଟାଚାର ଜଣା ନାହିଁ, ଏ ଥାନା ବାରଣ୍ଡା ମାରିବାକୁ କେବେ ସାହସ କରିବୁ? ଏଇଟା ତମ ଘର କି ପୋଲିସ ତମ ଆଜ୍ଞା ବନ୍ଧୁ ଯେ ତୋ କଥା ଶୁଣି ରାଙ୍ଗାକୁ ଛାଡ଼ିଦବ, ଫାଇଲଟା ତତେ ଦେଇଦବ।
ଓହୋ, ଏମିତି ରାଗୁଛନ୍ତି କଣ ପାଇଁ ପୋଲିସ ବାବୁ? କଥାରେ ଅଛି ପରା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଇଲିଶି ମାଛ ଯେତେବେଳେ ଆପେ ଆପେ ଧରା ଦେଇଛି, ଆଉ ମାଛ ଛଡା କରିବାଟା କଣ ଅନୁଚିତ?
ମାନେ
ମାନେ ଆମ ଭିତରେ ଗୋଟେ ସେଟଲମେଣ୍ଟ ହେଇଗଲେ ଭଲ ହୁଅନ୍ତା।
ଓକେ, ଜଷ୍ଟ ୱେଟ୍। ଅଫିସର, ଗଲ ସେ ଫାଇଲଟା ନେଇ ଆସିବ। ଓ ସଦା, ମୁଁ ଯାହା କହିଲି ସେୟା କର।
ଏତେବେଳେ ବାଟକୁ ଆଇଲେ ଠିକ ପୋଲିସ ବାବୁ। କଥାରେ ଅଛି ପରା, ଆବେ ପଶୁ ଚାବେ ପଶୁ, ବାବୁ ପଶୁରା ଶଳା ପଇସା କ୍ୟା ନ କରେ।
ଓ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ଆବେ ତୁ କହ, ତୋଠୁ କେତେ ବଡ ବଡ ସଚ୍ଚୋଟ ଅଫିସର ଲାଲାଠୁ ଟଙ୍କା ନେଇ ଲାଲାର ଟଙ୍କାରେ ଅଏସ କରୁଛନ୍ତି। ତୁ ତ ଗୋଟେ ସାମାନ୍ୟ ସବ୍ ଇନ୍ସପେକ୍ଟର। ଏସପି, ଡିଏସପି, ଡିଜି ତୁ ରାଜନେତା ମାନେ ଲାଲାର ଟଙ୍କାରେ ଅଏସ କରି ଜୀବନ ଯାପନ କରୁଛନ୍ତି।
ଏଇ ଟଙ୍କାଟା ଦିଅନ୍ତୁ ସାର୍, ଫାଇଲଟା ଦିଅନ୍ତୁ।
ଅଫିସର, ପିମ୍ପୁଡ଼ିରେ ପର ଲାଗିଗଲା ପରେ ପିମ୍ପୁଡ଼ି ନିଜକୁ ଭାବେ ଛଞ୍ଚାଣ। ଆକାଶରେ ଉଡ଼ିବା ପାଇଁ ଚେଷ୍ଟା କରେ, ସୂର୍ଯ୍ୟ କିରଣ ପଡ଼ିଲା ମାତ୍ରେ ଭୂପୃଷ୍ଠରେ ପଡ଼ିଥାଏ। ଆଉ ସେଇଭଳି ତୋ ଦେହରୁ ବର୍ଦ୍ଦିଟା କାଢିବାକୁ ମତେ ଅଳ୍ପ ସମୟ ଲାଗିବନି। ତୁ ଚିହ୍ନିଲୁ ବୋଧେ ମୁଁ କିଏ?
ମୁଁ ନ ଚିହ୍ନିବା ପାଇଁ ଫାଇଲ ତତେ ଭଲ ଭାବରେ ଚିହ୍ନିଛି ଲାଲା। ତୋ ରେକର୍ଡ କହୁଛି ତୁ ଗାଁ ଗଳିରେ ବୁଲି ଗୁଣ୍ଡାଗିରି କରୁଥିବା ଗୋଟେ ଶସ୍ତା ଗୁଣ୍ଡା। ଚୋରି ଡକାୟତ କେସରେ 4 ମାସ ଜେଲ, ଘିଅ ଧନ୍ଦା କରି 2 ବର୍ଷ ଜେଲ, ମର୍ଡର କେସରେ 4 ମାସ ଜେଲ, ପୁଣି ଚୋରି ଡକାୟତ କେସରେ 3 ବର୍ଷ ଜେଲ, ସମୁଦାୟ 8 ବର୍ଷ 8 ମାସ ଜେଲ ସଜା କଲା ପରେ ତୁ ଆନ୍ଧ୍ରା ଚାଲିଗଲୁ। ଆନ୍ଧ୍ରା ସେଠାରେ ଇଡିଅଟ ରାଙ୍ଗାରାଓ ସହିତ ମିଶି ତୁ ଚିଟ୍ ଫଣ୍ଡ କମ୍ପାନୀ ଖୋଲିବା ପାଇଁ ପ୍ଲାନିଂ କଲୁ। ତେଣୁ ଓଡ଼ିଶା ଫେରି ଲାଲମୋହନ ଚେହେରାରୁ ତୁ ମିଷ୍ଟର ଲାଲା ରୂପେ ନିଜକୁ ପରିଚିତ କରାଇଲୁ। ଆଉ ଏ ଓଡ଼ିଶାର ନିରୀହ ଜନସାଧାରଣଙ୍କ ମନରେ ମିଛ ବିଶ୍ୱାସ ଜନ୍ମାଇ ତୋ କୋଟି କୋଟି ଟଙ୍କାକୁ ତୋ କମ୍ପାନୀରେ ଜମା ରଖିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇଲୁ। ଶେଷରେ ଡବଲ ଆଶାରେ ଲୋକମାନେ ତୋ କମ୍ପାନୀ ଟଙ୍କା ଜମା ରଖିଲେ। କମ୍ପାନୀ ବୁଡ଼ିଗଲା ବୋଲି କହି ତୁ କୋଟି କୋଟି ଟଙ୍କାକୁ ଆତ୍ମସାତ କରିଦେଲୁ। ନେତା, ମନ୍ତ୍ରୀ, ପୋଲିସ ସମସ୍ତଙ୍କୁ ମୋଟା ଅଙ୍କରେ ଲାଞ୍ଚ ଦେଇ ସହେସରେ ଜୀବନ ଯାପନ କରିଲୁ। ସବୁ କଳା କାରନାମା ଏ ଫାଇଲ ଭିତରେ ରେକର୍ଡ ହୋଇଛି ଲାଲା।
ଯାରେ ଶଳା, ଇଏ ତ ମୋର ଜନ୍ମ କୁଣ୍ଡଳୀ କାଢି ଦେଇଛି। ଅଫିସର, ଏଇ ଆକ୍ସନଟା ତତେ ବହୁତ ମହଙ୍ଗା ପଡିବ। ଭବିଷ୍ୟତରେ ତୋ ଅବସ୍ଥାଟା କଣ ହବ ତୁ କେବେ ଚିନ୍ତା କରିପାରିବୁନି। ହ୍ୟାଲୋ ଆଜ୍ଞା, ମୁଁ ସାର୍ ମିଷ୍ଟର ଲାଲା କହୁଥିଲି। ସାର୍, ମୋ ମ୍ୟାନେଜର ରାଙ୍ଗାକୁ ଇନ୍ସପେକ୍ଟର ମାନବ ଆରେଷ୍ଟ କରିଦେଇଛି। ସବ୍ ଇନ୍ସପେକ୍ଟର ବିକ୍ରମ ଶାସନା ମୁଁ ଦେଖା କରିବାକୁ ଆସିଥିବାରୁ ମିସବିହେଭିୟର କରୁଛି। Okay sir, okay.
Sir ନମସ୍କାର ସାର୍। ମୁଁ ନୁହେଁ ସାର୍, ବିକ୍ରମ ସାର୍ ତାଙ୍କୁ ଆରେଷ୍ଟ କରିଛନ୍ତି ସାର୍। କିନ୍ତୁ sir, okay sir. ଓ ସିଟ୍ ସେ ରାଙ୍ଗାରାଓକୁ ନେଇ ଆସ।
ଏ ଅଫିସର, ଆଜି ସିନା ମୋ ରାଙ୍ଗାକୁ ନେଇ ମୋ ସାଥିରେ ଯାଉଛି, ସେ ଫାଇଲଟା କୋଉ ବାଟରେ ଆଉ କେମିତି ଆସିବ ସେଇଟା ମତେ ବେଶ ଭଲ ଭାବରେ ଜଣା। ବାଙ୍କ,
ଆଜ୍ଞା ସାର୍।
ରାଙ୍ଗାକୁ ନେଇ ଗାଡିରେ ମୁଁ ଅପେକ୍ଷା କରିଛି। ଆଉ ଏ ଅଫିସର, ତୁ ସେ ମାନବକୁ କହିଦବୁ ଆଜିଠୁ ତାର ଭଲ ଦିନଟା ଆରମ୍ଭ ହେଲା। ମୁଁ ଲାଲା, ଏବେ ତୁ କରିବି ବହିରେ ଝାମେଲା।
ରାଙ୍ଗା, ତା ହାତରୁ ହ୍ୟାଣ୍ଡକଫଟା ଖୋଲି ଦିଅ।
ମୁଁ ବାଙ୍କ, ମାନେ ବାଙ୍କ ବିହାରୀ, ଜାଣିଲ? ଆମ ସାଙ୍ଗରେ ହାତ ମେଳଉଥିଲ, ଭଲ ଥିଲ, କିନ୍ତୁ ଆଜି ଯୋଉ ଚାପୁଡ଼ାଟା ମାରିଦେଲ, ଆର ପରିଣତିଟା ତମକୁ ଦିନେ ନା ଦିନେ ଭୋଗିବାକୁ ପଡିବ। ତାପରେ ଜାଣିବ ଯେ ବାଙ୍କ ବିହାରୀ ହଉଛି କୋଉ ଧାତୁରେ ଗଢା। ମାନେ ମୁଁ ହଉଛି ବାଙ୍କ।
ତମର ନମସ୍କାର। ମତେ ମାଡ଼ ମାରି କିଛି ଭଲ କରୁନ ଅଫିସର। ଆଜିକା ତୁ ଆଉ ତୋ ଇନ୍ସପେକ୍ଟର ମାନବ ମୋ ଟାର୍ଗେଟରେ ରହିଲ। ତୁ ଯେଉଁ ହାତରେ ମାରିଛୁ, ମୁଁ ତା କୋଳା ଗଣ୍ଡା ହାତରେ ଇଶାରା ଦେବି ଆଉ ତତେ ଦି ହାତରେ ଗୋଳାଇ କରି ହାଣିବି।